ଦେଖୁନ୍ ସାଙ୍ଗମାନେ, ଏଇଟା ଯେନ୍ ଆଇଛୁଁ ଆମେ ପତରାକେ, ଆମର୍ କିଏ ଗୋଟେ ଟ୍ରେଟେ ଛାଡ଼ି ଯାଇଛେ, ଆର୍ କାର୍ଟା ଯଦି କହେବେ ବେଲେ ମୁଇଁ ନେଇଦେମି। ଆଇଛେଁ ତ ପତରା ତକ୍ ଚାଲି ଚାଲି। ବେଲେ ଦେଖୁନ୍ କାର୍ ଟ୍ରେ ଯେ କେ କେ ଜଲ୍ଦି ଜାନିଛନ୍ ବେଲେ। ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଶୁଭ ଗୁରୁବାର। ଆଉ ଦେଖୁନ୍, ଏଇଟା କ୍ଷୀରି ହେଲାନ ଆମର୍, ଆଉ ଏଇଟା ଆମିଲର୍ ଲାଗି ପନିପରିବା କଟା ହେଇଛେ। ଆଉ ଦେଖୁନ୍, ମୋର୍ ମା ଏଇଟା ବନଉଛନ୍ ପୁରୀ। ଆଉ ଚାଲୁନ୍ ଆଗ୍କେ ଫେର୍ ବାକି କାମ ମାନେ କର୍ମା। ପୂଜା ପାଠ ବି ସରିଲାନ, ଦେଖେଇ ନଉଛେ ଆପଣମାନଙ୍କୁ। ଅଧାତିଆ ପୂଜା ପାଠ ବି ସରିଗଲାନ। ଆଉ ଦେଖୁନ୍, ମହାପ୍ରଭୁ ଆଜି କେଡ଼େ ସୁନ୍ଦର ଦିଶୁଛନ୍। ଦେଖୁନ୍। ଦେଖୁନ୍ ସାଙ୍ଗମାନେ, ଆମର୍ ପୁରୀ ହେଇଗଲା, ଆଉ ପୁରୀ ଛାନୁଛନ୍, କ୍ଷୀରି ବି ହେଲାନ, ଆମିରର ପନିପରିବା ସିଝୁଛେ। ଆଉ ଏଇଟା ପ୍ରସାଦ କରବା ଲାଗି ପୁରୀ ଛାନୁଛନ୍। ପ୍ରସାଦ କରବା ଲାଗି ପୁରୀ ଛାନି ସାରିଲେ ଫେର୍ ମୁଇଁ କର୍ମି। ଚାଲୁନ୍ ଦେଖମା ଆଗ୍କେ। ଏଠି ଅଧା ଦେଖୁନ୍ ବେଲା ହେଇଛେ ଅଧା। ଆଜି ବହୁତ ଥଣ୍ଡା ଲାଗୁଛେ। ଯାଉଁ ଯିମା, ଧନିଆ ପତ୍ର ଟିକେ ତୁଲି କରି ଆନ୍ମା। ଗାଏମାନଙ୍କୁ ବି ହେଥିଲାଗି ବାହାର ନୁହେଁ କରାନ୍ତା ବାହାରକେ। ଖରା ଟିକେ ଟିକେ ଆସି ବସଲାନ। ଦେଖୁନ୍, ଫଟକେଇଛେ, ତାମାନେ ସଫା ପାଗ କରିଛେ, ହେଥିଲାଗି ବି ବହୁତ ଥଣ୍ଡା ଲାଗୁଛେ। ଶାଗ୍ ମାନେ ନୁହେଁ ହୁଏ ଆର୍ 4-8 ଦିନ ଗଲେ ଯାଇକି। ଧନିଆ ପତ୍ର ବାକି ବହୁତ ବଡ଼ ବଡ଼ ହେଇଗଲାନ। ଦେଖୁନ୍, ତୁଲମା ଗୁଡ଼ା ତ ଖୁଣ୍ଟି ଖୁଣ୍ଟି ନେମା। କାକର ପଡ଼ିଛି ଦେଖୁନ୍। ସବୁ ଶାଗ୍ ମାନେ ଆଁକରି ଗଲାନ ଦେଖୁନ୍। ଉଇଲ୍ ଜଗା ହେଇଥିଲା ଶାଗ୍ ତାର୍, ଏଭେ ଜଗା ହେଇଥିଲା, ସେଟା ବି ହେଇ ବସଲାନ ଟିକେ ଟିକେ, ଦେଖାମି। ଆମିଲ୍ ରାନ୍ଧବି ଆରୁ ବନେଇକରି ଧନିଆ ପତ୍ର ଟିକେ ନାଇଁ ଦେବେ ବେଲେ ଭଲ୍ ନାଇଁ ଲାଗେ। ଆମିଲ୍ ଗୁଟେ ହଉ କି କୁଲୁଥ୍ ଦାଏଲ୍ ଗୁଟେ ହଉ, ଏଟା ମାନଙ୍କୁ ଧନିଆ ପତ୍ର ଟିକେ ବନେଇକରି ଦେବେ ବେଲେ ଭଲ୍ ହେସି। ଏତ୍କି ତୁଲିଛେଁ, ନେଇଥିସି, ଫେର୍ ଲାଗ୍ବା ବେଲେ ନେମି। ଏ ଦେଖୁନ୍, ଏଇଟା ଯେନ୍ ପଛେ ମୂଲା ଶାଗ୍ ବୁନିଥିଲୁ, ଏଇଟା ଗୁଆଁ ସେମି, ଗୁଆଁ ସେମିକେ ଆର୍ ଟିକେ କୁଡ଼ଲେ ଯାକି। ଇ ପଛେ ଦେଖୁନ୍, ଉଇଲ୍ ଶାଗ୍ ଜଗେଇଥିଲୁ, କେଡ଼େ କେଡ଼େ ହେଇଗଲାନ। ଖତ୍ ଉପରେ ଦେଇନେଇଥିଲେ, ଭିତରେ କୁଡ଼ି କରି ଖତ୍ ମାନେ ଦେଇନେଲେ ସବୁ। ଆଉ ସେଇଟା ଚନା ଜଗେଇଛୁଁ, ଯେନ୍ ଛୋଟ୍ ଛୋଟ୍ ଦେଇଛେ ଚନା, ଖେଡ଼ ଚନା। ସେ ଭେଣ୍ଡି ଗଛ ମାନେ ବି ଟିକେ ଶୀତ୍ ହେଲେ ଭେଣ୍ଡି ଟିକେ ଏନ୍ତା ଚୁରମୁଟାଲା ହେଇଯାଉଛି ପତର୍। ଆଉ ଏଇଟା ଯେନ୍ ଧନିଆ ପଛେ ବୁନିଥିଲୁ ଏଇଟା। ଆଉ ମୂଲା ଶାଗ୍ ମାନେ ସବୁ 4 ଦିନ ଗଲେ ବାହାରି ଯିବା। ସେ ହିଆଡ଼ଟା ବି ଏକେ ସାରି ଗୋଟେ ଦିନ ସବୁ ବୁନି ନେଇଥିଲି, ହେଥିର୍ଲାଗି ଏଇଟା। ଏଇଟା କୁସଲା ଶାଗ୍ ଯେନ୍ ପଛେ ବୁନା ହେଇଥିଲା। ଅଧା ଧାନ୍କେ ଏଟା ଭରି ନେଇଛନ୍ ଦେଖୁନ୍, ଆରୁ ଏଇଟା ଅଧାକେ ପତଲା କରି ନେଇଛନ୍ ଶୁଖବା ବୋଲି। ଟିକେ ଭଲ୍ କରି ତଲଟା ନୁହେଁ ଶୁଖିପାରେ ତା। ଚାଲୁନ୍ ଯିମା ଧନିଆ ପତର ଧରିକରି ଘରକେ। ଚାଲୁନ୍ ସାଙ୍ଗମାନେ, ଆଜ୍ଞାକୁ ଡାକମା, ଚାହା କପେ ପିଇବେ। ଚାଲ, ଚାହା ଟିକେ ପିଇବ ଆର୍ ଆଇବ। ଲାଇଟ୍ଟା ଲିଭେଇନି। ଏଟା ଗାଏ ଦାମୁରକୁ ବାହାରକେ ଅନା ହେଲାନ ଦେଖୁନ୍, ଦାନା ପାଏନ୍ ଦିଆ ହେଇଛି ଖାଇବାର୍କେ। ବହୁତ ଥଣ୍ଡା ଲାଗୁଛେ ଆଜ୍, ପବନ ଟିକେ ଟିକେ ମାରୁଛେ, ହେଥିଲାଗି ପୁରା ଥଣ୍ଡା ଲାଗିଯାଉଛେ। ଦେଖୁନ୍, ଗାଏ ଦାମୁର ମାନେ ବି ଆସି ଆଇଲେନ ବାହାରକେ। ଖରା ବି ବନେଇ କଲାନ ଇଆଡ଼େ। ଦେଖୁନ୍, ବାରିଆଡ଼େ ଖରା ବନେଇ କଲାନ। ଦେଖୁନ୍। ଚାଲ, ଚାହା ଟିକେ ପିଆବ ଆର୍ ଅଲଗା ବୋ। ଅମୃତମୁଡ଼ା ବହୁତ ଜଲ୍ଦି ସରିଗଲା, ବହୁତଟେ ପାଚିଗଲା। ଦେଖୁନ୍, ଖାଲି ପାଚିଗଲା କେନ୍ତା କଞ୍ଚାଟା। ଏଟା ଡାଲି ଟିକେ ଲଗାବି, ରାହାଡ଼ି ଡାଲି କି ଛୁଆକର୍ ପନିପରିବା ଥିସି ଯେନ୍ ତରକାରୀ କରୁଛୁଁ, ହେତି ଟିକେ ଦେବି ବୋଲେ ଭଲ୍ ଲାଗ୍ସି। ବାକି ବହୁତ ଜଲ୍ଦି ଜଲ୍ଦି ପାଚିଗଲା। ଇଥର ଆର୍ ଗୁଡ଼ାଦୁ ପୁରା ବନ୍ଧ ଭାଉଁରେ ଯାକିର୍ ଜଗେଇ ନେମି।
କାକଡ଼ି ଧାନ ଲଟକି।
ହେଥିଲାଗି କାକର ଛାଡ଼ିଥିତା ଆର୍ ଅଲଗେଇଥିତ। କେନ୍ସି ପନିପରିବାର ରେଟ୍ ନା କମବାର୍। ଆମର୍ ମୂଲାଟା କେଭେ ହେବା ବାଗିର୍ ଲାଗୁଛେ ମୋର୍ ମନ୍ଟା। ଦେଖୁନ୍, କେଡ଼େ କେଡ଼େ ଗଛ୍ ହେଲାନ, ବାକି ମୂଲାଟା ନୁହେଁ ପଡ଼େ। ଦେଖୁଛେଁ ଘାଏ ଘାଏ। ଏଭେ ଆନିଛୁଁ କେଜେ କି 2 କେଜି ମୂଲା ଯେ, 60 ଟଙ୍କା ଲେଖା ଦେଇକରି ଘିନିଛୁଁ। ଆର୍ ଟିକେ ଆଗରୁ ଜଗେଇଥିଲେ ଭଲ୍ ହେଇଥିତା। ଜଗେଇଥିଲୁ ବି, କାଁ କରବେ, ପାଏନ୍ କାଇଁ ବର୍ଷି ନଉଛେ ମଝି ମଝି ଯେନ୍ ଖରାପ ହେଇଯାଏସି। ଆମର ଏଇନୁ ଜାଗାନୁ ଟିକେ ପାଏନ୍ ରହିଯାଏସି। ଆଉ ଦେଖୁନ୍, ସବୁ ବିମ୍ ବି ଆଙ୍କରି ଗଲାନ ପଛେ ଜଗାଲାଟା। ଆଉ ଇ ବିମ୍ ବି ବଡ଼ ବଡ଼ ହେଇଗଲାନ ଗଛ। ଏଇଟା ଯେନ୍ ପାତଲଘଣ୍ଟା ଜଗେଇଥିଲୁ, ଏଠି ପାଏନ୍ ଟିକେ ଲାଗ୍ବା, ଆଜକା ଦେମା, ଉପର ବେଲି ଦେମା। ଆଉ ଶାଗ୍ ମାନେ ବି ଆଙ୍କରି ଆଙ୍କରି ଗଲାନ ଦେଖୁନ୍। କୋବି ମାନେ ବି ହେଲାନ ଭଲସେ। ପାଏନ୍ ଟିକେ ଦେମା, ପାଏନ୍ ଟିକେ ଲାଗ୍ବା। ଆଉ ଏଇଟା ତ ପୁରା ସମାନ ହେଇକରି ବଢ଼ିଆ ସୁନ୍ଦର ହେଇକରି ଆଙ୍କରିଛେ। ଯେତେବେଲେ ଆମର୍ ପନିପରିବା ବାହାରବା, 5 ଟଙ୍କା 10 ଟଙ୍କା ଲେଖା କେଜି ହେବା ବାଗି ଲାଗୁଛେ। କେଡ଼େ କେଡ଼େ ମାଖନ୍ ବିହନ ଇଥି ଥିଲା କି କେନ୍ତା ଯେ ଗୁଟେ ଗୁଟେ ପଡ଼ିଯାଇଛେ ଯେ କେଡ଼େ କେଡ଼େ ପତର, କେଡ଼େ କେଡ଼େ ଗଛ ହଉଛେ ଦେଖୁନ୍। ଇଟା ଗୁଟେ ହେଇଛେ ଆର୍ ହେନୁ ଦୁଇଟା ହେଇଛେ। ହେଟାକେ କେନ୍କେ ସାଇଡ୍ କରି କରି ନେଇକରି ଜଗେଇ ନେଲେ ହେବା। ମୁଇଁ ଆଜକା ପଢ଼ିକରି ଆଇଲିନ ସାଙ୍ଗମାନେ। ଆର୍ ଆମର ଆଜ୍ଞା କାଁ କରଛନ୍ ଯେ ଚାଲୁନ୍ ଦେଖମା ବାରିଆଡ଼େ। ଧାନ ତ ଶୁଖେଇଥିବେ, ସକାଲେ ଶୁଖଉଥିଲେ। କାଁ କରୁଛ? କାମ ଚାଲିଛି ନ ବଲ ଯେତେବେଲେ ହେଲେ। ଚାଲୁନ୍ ସାଙ୍ଗମାନେ, ଶାଗ୍ ବୁନମା। ଯେନ୍ ସକାଲେ ଯେନ୍ ସେଟା ଯେନ୍ ସଫା କରିଥିଲେ, ସେ ଜାଗାଥି ଶାଗ୍ ଦେମା, ଜଗାମା। ଦେଖୁନ୍, 4 ବାଜିଗଲା କି ପୁରା ଆର୍ ଖରା ଘାଏକେ ପଲେଇ ଯାଉଛେ। ନହେଲେ ଶାଗ୍ ବୁନମା ଚାଲୁନ୍। କେଁ ଶାଗ୍ ବୁନୁଛନ୍ ଯେ ଦେଖଉଛେ ମୁଇଁ ଆପଣମାନଙ୍କୁ। ମୁଇଁ ପାଏନ୍ ଟିକେ ଦେମି ଗଛମାନଙ୍କୁ ସବୁଆଡ଼େ। ଆଉ ଏଇଟା ନିଜେ ଶାଗ୍ ଶୁଗି ଦେବି। କେଁ ଶାଗ୍ ବୁନବ ଦେଖୁନ୍।
ବାଲି ସାନିକି ଦେଲେ ଭଲ ଅଛି।
ବେଲ୍ ଥି ପକେଇଛନ୍ କି? ଆମେ ବେଲ୍ ଥି ସାନି କରି ଦେସୁଁ। ଏବାର ନା କୁଡ଼ଲ ଯେ ଟିକେ।
ତାରପରେ ଖତ ଦେବ।
ଇଥି ଜଗାମୁ, ଇଥି ଜଗାମୁ, ଇଥି ଜଗାମୁ ଆର୍ ଏଦି ଇଥି ଜଗାମୁ। ଚାରିଟା ବନେଇଛନ୍ ଡୁବୁରି। ଆଉ ହେଥିର୍ ଉପରେ ଖତ୍ ପୁରା ପାଟି ନେବେ। ଦେଖୁନ୍, ଏଇଟା ଚାରିଟା ଡୁବୁରି। ଆମର୍ ଶାଗ୍ କେଭେ କମ୍ ନାଇଁ ହୁଏ, ଗୁଟେ ହଉଥିସି ଆଉ ଅଧା ବିକୁଥିସୁଁ, ଖାଉଥିସୁଁ, ଫେର୍ ବୁନୁଥିସୁଁ, ଏନ୍ତା କରୁଥିସୁଁ। ଯେ ଯେ ଏନ୍ତା କରି ନାଇଁ ବୁନନ୍, ଥରେ ଏନ୍ତା କରି ବୁନବେ, ଦେଖିବେ ବହୁତ ବଢ଼ିଆ ହେସି। ଆଉ ହେ ଗୁଟେ ଥି ମୂଲା ଶାଗ୍ ଦେବ କେଁ? ଗୁଟେ ଥି ମୂଲା ଦେବେ, କାଁ କରି ମୂଲା ବନେଇ ହେଇଗଲାନ ସବୁଆଡ଼େ ବେଶୀ ମୂଲା ବେଲେ କୁସଲାକେ ଏଥିଲେ ପହେଲା ବୁନି ନେସି ବୋଲଛନ୍। କୁସଲା ବି ତ ବହୁତଟେ ହେଲାନ, ସେ ଫାଲେ ବି ଦେଇଛ ତ କୁସଲା। କୁସଲା ଶାଗ୍ ବୁନା ସରିଗଲା, ଇହାଦେ ମୂଲା ଶାଗ୍ ଟିକେ ବୁନବେ, ଦେଖମା। ମୂଲା ଶାଗ୍ କମ୍ ବାହାର କର ସିନେ ନାଇଁ?
ବାଲି ଦେଲେ ସମାନ କି ପଡ଼ୁଛି।
ହ୍ୟାଲୋ ସାଙ୍ଗମାନେ, ମୁଇଁ ରେଡ଼ି ହେଇଗଲି। ଆଉ କାମଟେ ଅଛି ମୋର, ତାମାନେ ଅଫିସ୍ ବାବଦରେ ଏନ୍ତା ଭେଡ଼େନୁ ବୋଲେ ଯାଉଁ ଯିମା। ଗୋଟେ ମାଆର ପଇସା ନୁହେଁ ପଡ଼ି ବୋଲଛନ୍, ତାର୍ ଖାତାଟା ବି ବ୍ୟାଙ୍କନୁ ଟିକେ ଚେକ୍ କରାମି। ଆଉ ମୁଇଁ ମୋର୍ କାମ ବି ଅଛେ, ଛିଟି ପିଟି କାମ ମାନେ। ଆଉ ଚାଲୁନ୍ ଯିମା ଭେଡ଼େନ୍କେ ଆମର୍ ବ୍ଲକ୍, ଆଉ ସେନୁ ବାକି କାମ ମାନେ କରାମା। ଦେଖୁନ୍ ସାଙ୍ଗମାନେ, ଏଇଟା ପଲେଇ ଆଇଲୁ ଆମେ ଆମର୍ CHO ଦିଦିର ସାନ ଛୁଆର ବାର୍ଥଡେକେ। ଆଉ ଏଇଟା ଥିଲା ତାକର୍ ବାର୍ଥଡେ 28 ତାରିଖ ରାତିରେ ଏଇଟା ଆଇଥିଲୁ। ଆଉ ବନେ ଲୋକ୍ ଜମିଥିଲେ ନ ମୋର୍ ଆଏଲା ବେଲକେ। ଆଉ ବହୁତ ବଢ଼ିଆ ଧୁମଧାମ ସେ ବାର୍ଥଡେ ମାନଲେ। ଆଉ ଖାନା ପିନା ବି ବହୁତ ବଢ଼ିଆ ଦେଇଥିଲେ। ଖାନା ପିନା ଟିକେ ନାଇଁ ଦେଖେଇ ପାରଲି, ଆଉ ବହୁତ ଭିଡ଼ ହେଇଥିଲେ, ହେଥିର୍ଲାଗି ବେଶୀ ଭିଡ଼ିଓ ବି କରି ନାଇଁ ପାରଲି। ଟିକେ ଟିକେ ଯେନ୍ଟା କରିଥିଲି। ଦେଖୁନ୍, ଏଟା ଆମର୍ CHO ଦିଦି, ତାକର୍ ଆଜ୍ଞା, ତାକର୍ ଦୁଇ ଝିଅ, ଏଟା ସାନ ଝିଅର ବାର୍ଥଡେ ଏ। ଆଉ ଛୁଆକେ ଦେଖିଲେ ଖୁସ୍ ଲାଗିଯିବା, କନ୍ଦା ବୁବା ସେ ଛୁଆ ଟିକେ ଟିକେ ବି ନାଇଁ। ଯିଏ ଜାଣା ତାର୍ ସାଙ୍ଗେ ଫଟୋ ହଉଥିଲେ ବି ବହୁତ ଖୁସି ଥି ଫଟୋ ହଉଥିଲା। ଆଉ ମୋର୍ ଇଚ୍ଛା ଥିଲା ଖାଇବାର୍ ଟିକେ ଦେଖାବାର୍ ଲାଗି, କାଁ କରି ବହୁତ ବଢ଼ିଆ ଖାନା ହେଇଥିଲା ସାଙ୍ଗମାନେ। ବିରିୟାନୀ ହେଇଥିଲା, ଚିକେନ୍ ହେଇଥିଲା, ରାଇତା ହେଇଥିଲା, ମିଠା ହେଇଥିଲା। ବାକି ଟିକେ ନାଇଁ ଦେଖେଇ ପାରଲି, କାଁ କରିକି ମୁଇଁ ଯେତେବେଲେ ଖାଇଲି ଏନ୍ତା ସୁବିଧା ନାଇଁ ଥାଇ।
ମୁଇଁ ଭିଡ଼ିଓ କରିପାରବାର୍ ବେଲେ ହେଥିର୍ଲାଗି ନାଇଁ ଦେଖେଇ ପାରଲି। ଆଉ ଥଣ୍ଡା ମାସେ ତ ଜାନିଛନ୍ ବିଲ୍ ବୁଲଲେ କେତେ ଶୀତ କରୁଛେ ଯେ, ଫିର୍ ବି ଆମକୁ ଘରକେ ଆସିକରି ଜଲ୍ଦି ଖାନା ପିନା ଦେଲି 8 ବଜେନୁ। ଆଉ ଖାଇ ପିଇ କରି ଆମକୁ ଆସିଲା ବେଲକେ ରାତି 9 ହେଇଗଲା, ହେଥିର୍ଲାଗି। ମୁଇଁ ବାହାରି ଗଲି ସାଙ୍ଗମାନେ ମିଟିଂ, ଆର୍ ମିଟିଂ ଯାଉଛେଁ। ଏଇଟା ବେର୍ ବାଟୁ ଆସିଛେଁ, ନିଜେ ଗାଡ଼ି ଏଦେ ବେର୍କେ ଆନିକରି ଆଇଛନ୍। ବେଲେ ଯାଉଁ ଯିମା ମିଟିଂ। ମିଟିଂ ନୁ ଆସିଲା ପରେ ଫିରି ଭିଡ଼ିଓ ଫିଡ଼ିଓ ବନାମା ନୂଆଟା। ଦେଖୁନ୍, ଖରା ବି କଲାନ ସବୁଆଡ଼େ। ଏଇଟା କାଲ୍ ବେଲ ବୁଡ଼େ ଧାନ ଧୁନି ଭରିଥିଲେ। ଗୁଟେ ଆମ୍ ଗଛ ଆମର୍ ସାଙ୍ଗମାନେ, ତାମାନେ ତାର୍ ଉପର ଉପର ଟିପି ମରି ଯାଉଛେ ବେଲେ ଜାନି ନାଇଁ ପାରବାର୍ କାଣା ହଉଛେ ଯେ। କେଡ଼େ ସୁନ୍ଦର ବଢ଼ୁଛେ ଆର୍ ଉପରକେ ହେଲା ବେଲେ ମରିକରି ଶୁଖି ଯାଉଛେ। କିଏ କିଏ ଜାନିଛନ୍ ଏଥିର୍ କାଣା ଏନ୍ତା ପ୍ରୋବ୍ଲେମ୍ ଅଛେ ଯେ, ଟିକେ କମେଣ୍ଟ କରି କରି ବତାବେ, ହେନ୍ତା କର୍ମା। ଦେଖମା ଯାଉଁ ସାଙ୍ଗମାନେ, ଛତୁଆ ଆଇଛି ପରେ। ଆଉ ଆଜକା ହେଲାନ 28 ତାରିଖ, 29, 30, 1 ତାରିଖ, 1 ତାରିଖ ଆମେ ଛତୁଆ ବାଣ୍ଟିସୁଁ। ବେଲେ ଯାଉଁ ଯିମା, ଛତୁଆ ଆଇଛି, କେତେ ପାକେଟ୍ ହେଇଛି କାଣା ଯେ, ଯେତ୍କି ଲିଷ୍ଟ ହିସାବେ ଆଇଛି କି ନି ଦେଖମା ଯାଉଁ। ଏଇଟା କେନ୍ କେନ୍ ଗାଁ ଦେବ ନ ନାଇଁ ସକାଲୁ?
ସବୁଆଡ଼େ ଦେତେ ଲାଗେ ଦିନ।
ଆଉ ଚନା ମୁଢ଼ି ନୁହେଁ ଦିଅ କାଏଁ ଇ ମାସରଟା? ଆଏଜ୍ ଦଉଛ କି ଫେର୍ ଦେଇ ଆବ ସେଟା ଦିନେ?
କାଲ୍ ଗାଁ ଆଡ଼େ ଦେବେ ସେଟା।
ହଁ।
ଚନା ମୁଢ଼ି କାଲ୍ ଗାଁ।
ହେବା। ଠିକ୍ ଅଛି। ଦେଖୁନ୍ ଆମର ଚନା ମୁଢ଼ି ଆଉ ଏଇଟା ଗର୍ଭବତୀ ପ୍ରସୂତି ମା ମାନଙ୍କର୍ ଲାଗି ଲଡ଼ୁ ଆଉ ଛତୁଆ ଆଉ ଚନା ଦେସନ୍। ଚନା ମୁଢ଼ି ଏଥର ନୁହେଁ ଦିଅନ୍, ହେଟା କାଏଲ୍କା ଦେମୁ ବୋଲୁଥିଲେ, କାଏଲ୍ ଦେବେ। ହ୍ୟାଲୋ ସାଙ୍ଗମାନେ, ଆର୍ ଆଜ୍ ହଉଛି ରବିବାର। ଦେଖୁନ୍, ମୁଇଁ ଗାଧି ପାଧି କରି ରେଡ଼ି ହେଇଗଲିନ। ଆଉ 10:30 ହେଇଗଲାନ ସାଙ୍ଗମାନେ। ଆଉ ଚାଲୁନ୍ ଯିମା, ମୁଇଁ ମୋର୍ ମା ଘରକେ ଟିକେ ଯାଉଛେଁ, ମୋର୍ ବାପାର୍ ଦିହି ଭଲ୍ ନାଇଁନ। ଆର୍ ଚାଲୁନ୍ ଯିମା ଦେଖମା, ମୋର୍ ବାପାକେ ବି ବହୁତ ଦିନୁ ନୁହେଁ ଦେଖେଁ। ଆଉ ଇ କାମ୍ କାମ୍ ବୋଲି ତ ଛୁଟି ନାଇଁ, ଆଉ ସବୁ କାମକୁ ମୁଇଁ ସାରବି, ବେଲ୍ ବୁଡ଼ି ଯାଉଛେ, ଯାଇ ନାଇଁ ହେବା। ଫେର୍ ବି ଦିନେ ଦିନେ ଯେନ୍ ଦିନ ବେଲ୍ ବୁଡ଼େ ସୁବିଧା ହେସି ଯାଏସି, ଏଇଟା କିନ୍ତୁ ହେଇଗଲାନ ଦିନାଦୁ ନାଇଁ ଯିବା। ବୋଲେ ଚାଲୁନ୍ ଯିମା, ପାଖେ ମୋର୍ ମା ଘର୍, ଦେଖମା ମୋର୍ ବାପାକେ କାଣା ହେଇଛି କେନ୍ତା ହେଇଛି ଯେ। ଚାଲୁନ୍ ଆଗକେ ଫେର୍ ଦେଖଉଛେଁ ଭିଡ଼ିଓ ଥି। ମୋର୍ ବାପା ଏଇଟା ବଇଛନ୍ ସାଙ୍ଗମାନେ, ଆଉ ଟିକେ ଭଲ୍ ନାଇଁ ଲାଗବାର୍ ତାକର୍ ମନଟା। କାଁ କରବେ, ଦିହି ପାହା ଭଲ୍ ନାଇଁ ଥିଲେ ତ ଭଲ୍ ନାଇଁ ଲାଗେ। ମୋର୍ ମାମା ଦାଦାର ଫଟୋ ଦେଖୁନ୍ ଥୁଆ ହେଇଛି। ଆଉ ମୋର୍ ମାମା ଦାଦାର ବହୁତ ଆଶୀର୍ବାଦ ଆମର୍ ଉପରକେ। ଏଇଟା ଦେଖୁନ୍ ମୋର୍ ନାନୀଟେ, ନାନୀ ବେଲେ ମୋର୍ ବହୁର ନାନୀ ଆଏ, ଆର୍ ମୋର୍ ନାନାର୍ ଝି ବିଲେ ଆସିଛନ୍। ଆଉ ଏନୁ ମୋର୍ ନାନୀ ରାନ୍ଧୁଛେ, କୋବି ତରକାରୀ କରୁଛେ, ମୂଲା ଶାଗଟା ବି ବଢ଼ିଆ ରାନ୍ଧସି, ରାନ୍ଧିଛେ। ଆଉ ଏମାନେ ବି ଆଜ୍ ଦେଖି ଆଇଛନ୍, ଆର୍ ମୁଇଁ ବି ଏଇଟା ଆଇଥିଲି। ଏଟା ଭେଟ୍ ଘାଟ ପଲନୁ, ଟିକେ କଥାବାର୍ତ୍ତା ହେଲୁ, ଆଉ ଏଇଟା ପଲଉଛନ୍ ଦେଖୁନ୍। ସେମାନେ ଜହ ବେଲ୍ ନାଇଁ ରହି, ପାଞ୍ଚ ହେନ୍ତା ରହିଥିବେ ଅଧା ଘଣ୍ଟା ବାଗିର୍, ବେଶୀ ନାଇଁ ରହି, ଆର୍ ତାର୍ ପରେ ପଲାଲେ ସେମାନେ। ଦେଖୁନ୍, ଏଇଟା ଆମର୍ ଘର୍ ପାଖୁ ଧାନ୍ ମାନେ, ଏଇଟା ନୁହେଁ ଧାନ୍ ତେଲ୍। ଆଉ ଏଇଟା ଆମର୍ ବନ୍ଧ ଏ। ବନ୍ଧଟା ପାଏନ୍ଟା କେନ୍ତା ହେନ୍ତା ହେଇଛେ ଗୋ ମା? ମଇଲା ହେଇଗଲା, ମଇଲା ବେଲେ ଗୁଟେ କିସ୍ମର୍ ପତର୍ ବାଗିର୍ ଶାଗୁଆ ହେଇଯାଇଛେ। ଆଉ ଏଇ ବାଟୁ କରି ଯିମା, ଚାଲୁନ୍ ଦେଖଉଛେଁ ଏତ୍କି କେନ୍ ବାଟୁ ଯାଏସୁଁ ଯେ। ଧୀରେ ଧୀରେ ଆରାମସେ ଯିମା ଚା, କାଁ ହରବର ଅଛି। ମସ୍ତ ଯିମା, ମସ୍ତ ଆଏମା। ଇହାଦେ ଘର୍ ମାନକୁ ସବୁ ସୁବିଧା ହେଲାନ ଯେ କେତେ କଧରୁଛୁଁ ଯିବାର୍ କି, ହେଁ? ଆଘ ଦିନକ ଦୁଇଥର ଯାଉଥିଲୁ ଆମେ। ହଁ, ଆମେ ଆଘ ଦିନକ ଦୁଇଥର ଯାଉଥିଲୁ, ସକାଲେ ଘେ ବେଲ୍ ବୁଲଲେ ଘେ। ହେଲେ ମୁନୁଷ୍କେ ଧୀରେ ଧୀରେ ସୁବିଧା ଖାଇ ଦଉଛେ। ଏ ଦେଖୁନ୍, ଏ ପାଟୁ ଯିମା ମହାନଦୀକେ, ଚାଲୁନ୍ ଦେଖଉଛେଁ ଆଗକେ। ଯେତେବେଲେ ମୁଇଁ ଟୁକେଲ୍ ଥିଲି, ଇ ବେଲପତର୍ ଗଛକେ ବହୁତ ବେଲପତର୍ ତୁଲି ଆଉଥିଲୁ। ଆଉ ଗଛଟା ଛୋଟ୍ ବାଗି କେନ୍ତା ଦିଶୁଛେ ମୋର୍ ମା'କେ ବୋଲି ପଚରାଲି ଯେ, ଇଟା କାଟି ନେଇଛନ୍ ବୋଲଛେ। ଇ ଗଛକେ ଆମେ ତୁଲି ଆସୁଁ। ଆଉ ଇ ଗଛେ ବହୁତ୍ ଚାର୍ ପତ୍ରିଆ, ଛଅ ପତ୍ରିଆ ହେନ୍ତା ପତର୍ ମାନେ ଥାଏ। ଦେଖୁନ୍ ଆମର୍ ଗାଁର ପରିବେଶ ଦେଖେଇ ନଉଛେଁ ସବୁଆଡ଼େ। ସେଇଟା ଆମର୍ ଘର୍ ଦେଖୁନ୍, ସେଇ ଆମର୍ ବେର୍ ଦିଶୁଛେ। ଚାଲୁନ୍ ଯିମା। ଇଏ ଦେଖୁନ୍, ଇଟା ଆଏଲା ବେଲେ ଇଟା ବାଟ୍, ଆଏବାର୍ ବାଟ୍ ଏ। ଆଉ ଇଟା ଆମର୍ ପାଞ୍ଚ ଖଣା ଯେନ୍ ପୂଜା କରସୁଁ, ଆମର୍ ପାଞ୍ଚ ଖଣାର ରାସ୍ତା, ଆର୍ ଇଆଡ଼କେ ନଦୀର ରାସ୍ତା। ଇଆଡ଼ୁ ବି ନଦୀକେ ଗଲେ ଯାଇ ହେବା, କିନ୍ତୁ ଇଆଡ଼େ ପୁରା ରୋଡ ଅଛେ। ଆଉ ଦେଖୁନ୍, ଇନୁ ଆସିଗଲା ଆମ୍ ବୁରେଇ ମାନେ ଏତକର, ଯେନ୍ ଆମ୍ ଗଛ୍ ମାନଙ୍କୁ ଆମେ ଆମ୍ ବେଟି ଆଉଥିଲୁ।
ଖରା ମାସ ହେଲା କି ଆମେ ଆମ୍ ବେଟି ଆସୁ ଇଆଡ଼କେ କେତେଟି। ଇ ଗଛର ଆମ୍ ବହୁତ ମିଠା, ବହୁତ ବଡ଼ ବଡ଼ ଆମ୍। ଦେଖୁନ୍ ସାଙ୍ଗମାନେ, ଝୁପା ଝୁପା ହେଇଛି ଆବାରଟା, କିନ୍ତୁ ସବୁ କଞ୍ଚା। ଇ ସେତ୍କି ଫଲିଛି କେଁରି ବୁଆ ନା କହୁନ, ପୁରା ଝୁପା ଝୁପା। ବହୁତ କେତନିରେ ଫଲିଛି ଇ ଗଛେ। ଏ ଦେଖୁନ୍ କେତେ ଫଲିଛି ଯେ ଦେଖୁନ୍। ଆର୍ ଦିନାଦୁ ଗଲେ ଯାଇକରି ଆଇଲେ ହେବା। ବହୁତଟେ ଫଲିଛେ, କେତନିଟେ ଫଲିଛେ ଦେଖୁନ୍। ଦେଖୁନ୍, ବୁଲି କରି ପଲେଇ ଆଇଲୁ ଏଇଟା ଘରକେ। ଆମର୍ ବାରିଆଡ଼ର ବାଟକେ ଆଇଲୁନ। ଯାଉଁ ଯିମା ବନ୍ଧେ ଗୋଡ଼ ଟିକେ ଟିକେ ଧୁଇମା। ଆଉ ଅଥା ଲାଗିଗଲାନ ଚାଲିକରି। ଆଗୁ ଚାରି ଥର ବେଲେ ପଲେଇ ଯାଉଥିଲୁ ସାଙ୍ଗମାନେ, ଇହାଦେ ଥରେ ଥି ଅଥା ଲାଗି ଯାଉଛେ। ଦେଖୁନ୍, ଗୋଡ଼ ଟିକେ ଧୁଇମା। ବନ୍ଧର ପାନି ଶୁଖି ବସଲାନ ଆମରଟା ବି। ଦେଖୁନ୍ ସାଙ୍ଗମାନେ, ଆଗୁ କେଡ଼େଟି ରାସ୍ତା ବାଗି ଲାଗୁଥିଲା। ମୋର୍ ସାଙ୍ଗମାନେ କିଏ କିଏ ଦେଖୁଛ ବେଲେ ଭିଡ଼ିଓ ଦେଖ ରେ। ଆମର୍ ଗାଁର ବାଟ ମାନେ ଛୋଟ ଛୋଟ ହେଇଗଲାନ, ରାସ୍ତା ପୁରା ଛୋଟ ବାଗି ଦିଶୁଛେ। ଆଉ ରାସ୍ତାର ପୁରା ରୋଡ଼ ଉପରୁ ଗଛ ମାନେ ହେଇଗଲାନ ସିମେଣ୍ଟ ଜାଗାନୁ।